ପରିଚୟ ଦେବେ?
ମୋ ନାଁ ମହତ ମନ୍ୟବଲି, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ।
ଆଜ୍ଞା, ଆସିଥିଲେ ଯୋଉ ନଗଡ଼ ଗାଁକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଏମିତି କ'ଣ ଦେଖିଲେ ଅବସ୍ଥା?
ଆମେ ବାର ବାର ଖବର ପାଇଲୁ କି ନଗର ଗାଁରେ, ଯେଉଁ ଗାଁ ଆମର ରାଜନଗର ବ୍ଲକ ଯାଉଛି, କେନ୍ଦ୍ରାପଡ଼ା ଜିଲ୍ଲା, ଏ ଗାଁରେ ନା ରାଜନେତାଠୁ ନେଇକି ସରକାରୀ ଅଫିସର ନେଇକି ଆସି ପହଞ୍ଚୁ ନଥିଲେ। ଆମେ ଏଥିରେ ଖବର ପାଇଲୁ ଆଉ ସେ ଖବର ଆମକୁ ଦେଇଥିଲେ ବାପି ଭାଇ, ଯିଏ ଆମର ଏ ବ୍ଲକ ଯିଏ ଅଛନ୍ତି, ଯୁବ କୃଷକ ସଂଘ ଯିଏ ଅଛନ୍ତି ସଂଯୋଗ, ତାଙ୍କୁ ଆମ ଖବର ଦେଇଥିଲେ। ଆମେ ପହଞ୍ଚିଲୁ, ଆମେ ଗାଁ ଦେଖିଲୁ। ଗାଁରେ ଯେଉଁ ଦୁର୍ଦ୍ଦଶା ଅଛି, 6 ଦିନ ହେଇଗଲା, ଲୋକମାନେ ଚାରିପଟରେ ପୁରା ପାଣି ମଝିରେ ଏଠି ଲୋକମାନେ ସମସ୍ତେ ଅଛନ୍ତି। ଘରେ ପୁରା ପାଣି ପଶିଯାଇଛି, କିନ୍ତୁ ଏଠି ନା ବୋଟିଂ ଅସୁବିଧା, ନା ଡଙ୍ଗାର ସୁବିଧା, କିଛି ସୁବିଧା ନାହିଁ। ତା ସହିତ ଲାଇନ୍ କଟିଲା ପରେ ବି ଲୋକମାନେ ଅନ୍ଧାରରେ ଏବଂ କିଛି ଦିନ ତଳେ ମଧ୍ୟ ଏଠି ଗୋଟେ କୁମ୍ଭୀର ବି ଆସି ଭାସୁଥିଲା, ଲୋକମାନେ ଯୋଉ ଦେଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏଠି ଆସିକି କେହି ପହଞ୍ଚି ନାହାନ୍ତି, ୟା ପରେ କେହି ଆଲୋଚନା କରିନାହାନ୍ତି। ସେଥିପାଇଁ ଆଜି ଆମେ ପହଞ୍ଚିକି ଏଠି ଆଲୋଚନା କରି ବହୁତ ଖୁସି ଲାଗିଲା। ଆମେ ସମୟ ନେଉଛୁ, ଯଦି କିଛି ଦିନ ଭିତରେ ଯଦି ଲୋକମାନଙ୍କ ଏଠି ଯୋଉ ସମସ୍ୟା ଅଛି, ଯୋଉ ସମସ୍ୟା ଏବେ ୟାଙ୍କୁ ସମାଧାନ କରିବା ପାଇଁ ଯୋଉ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଆଜି ଏଇ ଗାଁରୁ ସଂକଳ୍ପ କରୁଛୁ ଆଉ ନିଷ୍ପତ୍ତି ନେଇଛୁ।
କ'ଣ ଲୋକଙ୍କୁ କ'ଣ କ'ଣ ସାହାଯ୍ୟ କଲେ ଆପଣ?
ଆଜି ଆମେ ଲୋକଙ୍କୁ ଚୁଡ଼ା, ଚିନି, ବିସ୍କୁଟ, ତାପରେ କପଡ଼ା, ତାପରେ ଔଷଧ ଦେଇଥିଲୁ। ଆମ ସହ ଡକ୍ଟର ଭାଇ ବି ଆସିଥିଲେ, ବିଶ୍ୱମ୍ବର ସାହୁ ଆସିଥିଲେ, ଡକ୍ଟର ଭାଇ ଆସିଥିଲେ। ଆମେ ଏଠି ଔଷଧ ସବୁ ଆଣିକି ବି ଲୋକଙ୍କୁ ଦେଇଥିଲୁ। ଥଣ୍ଡା, ଜ୍ୱର, ଯାହାକୁ ଇନଫେକ୍ସନ୍ ହେଇଯାଇଛି, ସେମିତି ମେଡ଼ିସିନ ସବୁ ଦେଇଥିଲୁ। ତାପରେ ଆମେ ବିଭିନ୍ନ ଘର ସବୁ ବୁଲିକି ଦେଖୁଥିଲୁ, କେଉଁ କେଉଁ ଅବସ୍ଥା ଅଛି ଘର ସବୁ। ଆଉ ଘର ସବୁ ବସିକି ଦେଖିଲା ବେଳେ ଏବେ ଲୋକମାନେ ଏଠି ଶୋଇବା ପାଇଁ ତାଙ୍କ ଘର ନାହିଁ। ତ ଦୁଃଖ ଲାଗୁଛି। ଏଇ ସମୟରେ ଆଟଲିଷ୍ଟ ସରକାର ଆସିକି ପହଞ୍ଚିବା କଥା, କିନ୍ତୁ କ'ଣ ପାଇଁ ସରକାର ଏତେ ଗର୍ବ ଅହଙ୍କାର, ଯାହାଦ୍ୱାରା ସରକାର ଆସି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ଆମେ ୟାକୁ ଘୋର ନିନ୍ଦା କରୁଛୁ ଆଉ ଆମେ ଆଜି ଏଇ ଗାଁରୁ ଆମେ ଲଢ଼େଇର ଡାକରା ଦେଉଛୁ।
ଆଜ୍ଞା, ପରିଚୟ ଦେବେ।
ମୋ ନାଁ ବିଶ୍ୱମ୍ବର ସାହୁ, ମୁଁ ମେଡ଼ିକାଲ ଅଫିସର ଅଛି। ଆଉ ମୁଁ ଏଠି ଆସିଛି ଆମର ନବନିର୍ମାଣ ଛାତ୍ର ସଂଗଠନର ଜଣେ ସଦସ୍ୟ ହିସାବରେ ଆଉ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆସିଛି। ମୁଁ ଏରିଆରେ ଦେଖିଲି ଯେ ଏ ଏରିଆ ବହୁତ ବିପଜ୍ଜନକ ଭାବରେ ଅଛି। ଏଠି ତାଙ୍କ ପାଖରେ ଖାଇବାକୁ ତ ନାହିଁ କିଛି, ତାଙ୍କର ସ୍ୱାସ୍ଥ୍ୟ ବି କାହାର ଠିକ୍ ନାହିଁ। ସେ ସେଇ ନଦୀ ପାଣି ସେ ପିଉଛନ୍ତି, ଯେଉଁଥିରେ ତାଙ୍କୁ ମାନେ ଡାଇରିଆ ହେବାର ବି ଚାନ୍ସ ଅଛି। ଶୋଇବାକୁ ଘର ନାହିଁ, ଯେଉଁଥିରେ ଇନଫେକ୍ସନ୍, ଥଣ୍ଡା, ଜ୍ୱର ଏସବୁ ଜିନିଷ ରହୁଛି। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ଯଦି ପାରୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ କିଛି କାମ କରନ୍ତୁ, ଯଥାଶୀଘ୍ର ଆସି ତାଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କ ଖାଇବା ପାଇଁ ଘର ନାହିଁ ଏଠି ଦେଖିବାକୁ ପଡ଼ିଲେ, ଲୋକଙ୍କ ପାଇଁ ଶୋଇବା ପାଇଁ ଏଠି ଘର ନାହିଁ। ଶୋଇବା ପାଇଁ କ'ଣ କରିବେ? ଖାଇବାକୁ କିଛି ଜିନିଷ ବି ନାହିଁ ତାଙ୍କ ପାଖରେ, ନା ଚାଉଳ ଅଛି ନା ଡାଲି ଅଛି, କ'ଣ କିଛି କରିକି ଖାଇପାରିବେ? ତେଣୁ ନିବେଦନ ଏଇଟା, ଆମର ଯେଉଁ ଅଧ୍ୟକ୍ଷ ଅଛନ୍ତି ନବନିର୍ମାଣର ଅଲି ଭାଇ, ତାଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରିଥିଲୁ, ସେଇ କଥାଟା ନେଇକି ପହଞ୍ଚନ୍ତୁ, ଯେଉଁଥିରେ ଆଗାମୀ ପିଢ଼ିରେ ଯେକୌଣସି ରାଜନେତା ଆସିବେ, ତାଙ୍କ ପାଇଁ କିଛି କରନ୍ତୁ, ଯଥାଶୀଘ୍ର ହେବ।